ଦିଦି, ମୋ ଦିଦି, ମେକାନିକ ଦିଦି।
ହ୍ୟାଲୋ ନନ୍ଦିନୀ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ନିଜ ପାଖରେ ସମ୍ଭାଳିକି ରଖିବା ପାଇଁ ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଦେଇଥିଲି, ହେଲେ ତମେ ପଠେଇଛ କ'ଣ? ଚିଣ୍ଟୁ ଆଉ ଗୁଡିର ହୋମୱାର୍କ ପେପର।
ରାଜ, ତମେ ଆଗ ରାଗିବା ବନ୍ଦ କରିକି ଟିକେ ଶାନ୍ତ ହୁଅ ଆଉ ମୋ କଥା ଭଲସେ ଶୁଣ। ମତେ ଏବେ ଠିକ୍ ଫାଇଲଟା ମିଳିଯାଇଛି ଆଉ ମୁଁ ତାକୁ ନେଇକି ତମ ଅଫିସକୁ ଯାଉଛି।
ନନ୍ଦିନୀ, ଦୀନଦୟାଲ ବାବୁ ବହୁତ ପଙ୍କ୍ଚୁଆଲ ଲୋକ। ତମେ ପହଞ୍ଚିଲା ବେଳକୁ ମିଟିଂ ଆରମ୍ଭ ହୋଇଯାଇଥିବ।
ରାଜ, ସେମିତି କିଛି ବି ହବନି। ତମେ ଆରାମସେ ବସିକି ଶାନ୍ତିରେ ଟିକେ ନିଶ୍ୱାସ ମାର, ଦେଖିବ ସବୁ ଟେନସନ ଦୂର ହେଇଯିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। Don't worry ରାଜ, ଏ ମାୟା ଥାଉ ଥାଉ ତମର କିଛି ବି ପ୍ରୋବ୍ଲେମ ହବନି, I promise.
କୁଆଡ଼େ ଯାଉଛୁ ରିୟା? ଚୁପଚାପ ସେଇଠି ବସ, ନହେଲେ ତୁ ଯୁଆଡ଼େ ଯିବୁ ମୁଁ ତୋ ସହିତ ଯିବି।
ରାଗିଣୀ, ମୋର ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି।
ହଁ, ତମ ସହିତ ବି ମୋର ଅର୍ଜେଣ୍ଟ କଥା ଅଛି। ଫୋନରେ ମୋତେ କ'ଣ ଇଆଡ଼ୁ ସିଆଡ଼ୁ କହୁଥିଲ? ମଜା କରୁଥିଲ ନା ମୋ ସହିତ?
ଓ, ମୁଁ ତମକୁ ସବୁ କଥା କହିବି। ଆସ, ଆସିଲ ଆଗେ ଆସ।
ରାଜ, ମିଟିଂ ପାଇଁ ଆଉ 10 ମିନିଟ୍ ସମୟ ଅଛି। ଯଦି ଠିକ୍ ଟାଇମ୍ରେ ଫାଇଲଟା ନ ମିଳିଲା, ତା ଲାଭ କ'ଣ?
ସନ୍ଦୀପ, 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 ପ୍ଲିଜ ଆଖି ଖୋଲ। ସନ୍ଦୀପ, ଉଠ। ସନ୍ଦୀପ, ସନ୍ଦୀପ, ଉଠ। ଓ ଗଡ୍, ତମେ ତ ମତେ ପୁରା ଡରେଇଦେଲ।
ରିୟା, ମୁଁ ବି ଆଜି ଆଉ ବଞ୍ଚିବିନି ବୋଲି ପୁରା ଡରି ଯାଇଥିଲି। ହେଲେ ଯାହା ବି ହଉନା କାହିଁକି, ତମେ ଠିକ୍ ଟାଇମ୍ରେ ଆସି ମୋତେ ବଞ୍ଚେଇଦେଲ।
I am really sorry. ଦିଦି ପାଇଁ ମୁଁ ଏଠିକି ଆସିପାରୁନଥିଲି।
ମୁଁ ଡିସାଇଡ୍ କରିସାରିଛି, ଆଜି ପରଠୁ ମୁଁ ରାଗିଣୀ ଭାଉଜଙ୍କୁ ଆଉ ଡରିବିନି। ଯାହା ହେବା କଥା ହେଇଯାଉ, ମୋ ଗାର୍ଲଫ୍ରେଣ୍ଡକୁ ମୁଁ ଏମିତି ଚୋରଙ୍କ ଭଳିଆ ଲୁଚି ଲୁଚି ଦେଖା କରିପାରିବିନି।
ଆଉ ତାପରେ 10% ଏକ୍ସଟ୍ରା ଦେଇ ରାଜ ର ମେଟେରିଆଲ କିଣିବା ପାଇଁ ରାଜି ହେଇଗଲେ।
ରାଜି ହେଇଗଲା। ତମେ ଖାଲି ଏତିକି ଜାଣି ରଖ ରାଗିଣୀ, ଏବେଠୁ ରାଜ ତା ବିଜନେସରେ ଯେତିକି ପ୍ରଫିଟ୍ ପାଇବ ତାର ଅଧା ସିଏ ଆମକୁ ଦବ, ଆଉ ତା ବି ପୁଣି ବହୁତ ବଡ଼ ଆମାଉଣ୍ଟରେ ଦବ। ରାଗିଣୀ, ମୋ ପାଖରେ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି, ଯାହାଦ୍ୱାରା ମୁଁ ଧୀରେ ଧୀରେ ରାଜର ବିଜନେସ୍ ସହିତ ତା ମୁଣ୍ଡଟାକୁ ବି ମୋ ହାତ ମୁଠାକୁ ନେଇ ଆସିବି।
ମୋ କଥା ଶୁଣ, ପୋଲିସ କେସ୍ ହେଲା ଭଳି ତମେ ଆଉ କିଛି କାଣ୍ଡ କରନି।
ରିଲାକ୍ସ ରାଗିଣୀ, ରିଲାକ୍ସ। ମୁଁ ସେମିତି କିଛି ବି କରିବିନି। ମୁଁ ତ ବାସ୍ ସିନସିୟରଲି ମୋ ବିଜନେସ୍ କରିଚାଲିବି।
ଯଦି ମୋ ସକ୍ସେସରେ ରାଜର ଡାଉନଫଲ୍ ହୁଏ, ତାହେଲେ ସେଇଟା ତାର ବ୍ୟାଡ୍ ଲକ୍।
ରାଜ, ଏଇ ନିଅ ତମ ଅରିଜିନାଲ ଫାଇଲ। ଆରେ, ଫାଇଲ ତ ମିଳିଗଲା, ପୁଣି କାହିଁକି ମୁହଁ ଶୁଖେଇ ବସିଛ?
ନନ୍ଦିନୀ, ଆଉ 3 ମିନିଟ୍ ପରେ ମିଟିଂ। ଏବେ ଫାଇଲ୍ କ'ଣ ହବ? ଟେଣ୍ଡର ଫାଇଲ୍ ପଢ଼ିବା ପାଇଁ ମିନିମମ୍ ଘଣ୍ଟେ ଦରକାର। ତମରି ପାଇଁ ଆଜି ଆମର ବହୁତ ବଡ଼ ଲସ୍ ହବ। ମୋ ଜାଣିବାରେ ନନ୍ଦିନୀ ଏମିତି ଭୁଲ କେବେ ବି କରନ୍ତିନି। ଆଜି ତମେ ଏମିତି ଭୁଲ କେମିତି କରିପାରିଲ?
ରାଜ, ଯୋଉଠି ମୁଁ ଏଇ ଫାଇଲଟା ରଖିଥିଲି ତାକୁ କିଏ ନେଇକି ଅଲଗା ଜାଗାରେ ରଖିଦେଇଥିଲା। ମତେ ଲାଗୁଛି ପିଲାମାନେ ଏସବୁ କାମ କରିଥାଇ ପାରନ୍ତି, କାହିଁକି ନା ତାଙ୍କର ବି ଏମିତି ଗୋଟେ ବ୍ଲୁ କଲର ଫାଇଲଟା ଅଛି। ସେଇଥିପାଇଁ ଭୁଲରେ ସେ ଫାଇଲଟା ତମ ପାଖକୁ ଚାଲି ଆସିଲା। ଯଦି ମୋ ପାଇଁ କିଛି ଲସ୍ ହେଇଛି ତାହେଲେ ସରି, କିନ୍ତୁ ମୋର 100% କନଫିଡେନ୍ସ ଅଛି ଯେ ତମର କିଛି ବି ଲସ୍ ହବନି।
ନହେଲେ ତ ଭଲ କଥା, ଆଉ ଯଦି ହୁଏ ସେଥିପାଇଁ ତମେ ଦାୟୀ ରହିବ।
ହଁ ଦୀନଦୟାଲ ବାବୁ, ମିଟିଂ ପାଇଁ ଆପଣ ଆସିଲେଣି? ଆଜ୍ଞା। ରାଜ, ଦୀନଦୟାଲ ବାବୁ ଫୋନ୍ କରିଥିଲେ, ସେ କହିଲେ ତାଙ୍କ ଗାଡ଼ି ପଙ୍କଚର ହେଇଛି, ସେ ଏଠି ପହଞ୍ଚିଲା ବେଳକୁ ଆହୁରି ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଛି।
ଆରେ ବା, ଏଇଟା ତ ବହୁତ ବଢ଼ିଆ କଥା। ଏବେ ଟେଣ୍ଡର ଫାଇଲଟା ଭଲ କି ପଢ଼ି ହବ। ସରି ନନ୍ଦିନୀ, ମୋ ରାଗରେ ତମକୁ ଇଆଡ଼ୁ ସିଆଡ଼ୁ ଟିକେ କହିଦେଲି।
କିଛି କଥା ନାହିଁ ରାଜ, ମୁଁ କହିଥିଲି ନା ତମର କିଛି ବି ଲସ୍ ହବନି। ତମର ବେଳା ଭଲ ଅଛି ମାନେ ତମର ସବୁ କାମ ଠିକ୍ ହବ।
ରାଜ, ନନ୍ଦିନୀ ଚାଲିଗଲେଣି, ଏବେ ଫାଇଲ୍ ପଢ଼ିବା?
ହଁ ଭାଇ।
ହଁ।
ଯାହା ହଉ, ଠିକ୍ ଟାଇମ୍ରେ ଦୀନଦୟାଲ ବାବୁଙ୍କର ଗାଡ଼ି ପଙ୍କଚର ହେଇଗଲା।
ନନ୍ଦିନୀ, ରାଜଙ୍କ ମିଟିଂ କ'ଣ ହେଲା?
ଅପା, ଯୋଉ ଲୋକଙ୍କ ସହିତ ମିଟିଂ ଥିଲା ତାଙ୍କର ଆସିବା ଟାଇମ୍ ଲେଟ୍ ହବ ବୋଲି ମିଟିଂ ଘୁଞ୍ଚିଗଲା, ଆଉ ଅରିଜିନାଲ ଫାଇଲଟା ବି ରାଜକୁ ମିଳିଗଲା। ମତେ ଲାଗୁଛି ଏତେବେଳକୁ ଟେଣ୍ଡରଟା ପାସ୍ ହେଇଯାଇଥିବ।
ଏଇଟା ତ ଭଲ କଥା, ହେଲେ ଅରିଜିନାଲ ଫାଇଲ କୋଉଟା ତୁ ଏ କଥା ଜାଣିପାରିଲୁନି କେମିତି?
ଜେଜେମା, ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ କହିଲେ ମାଇଗ୍ରେନ୍ ପାଇଁ ନା ବେଳେବେଳେ ଏମିତି ହୁଏ, କିଛି ଦିନ ରେଷ୍ଟ ନେଲେ ଠିକ୍ ହେଇଯିବ।
ନନ୍ଦିନୀ, ତୁ ତୋ ରୁମ୍ରେ ଜିନିଷପତ୍ର ଯେମିତି ଏପଟ ସେପଟ କରି ପକେଇଛୁ ନା, ତାକୁ ସଜାଇଲା ବେଳକୁ ତୋ ଅବସ୍ଥା ପୁରା ଖରାପ ହେଇଯିବ।
ଗଙ୍ଗା ଭାଇ, ବହୁତ ଥକି ଯାଇଛି ମୁଁ, ପ୍ଲିଜ୍ ମୋତେ ଟିକେ ହେଲ୍ପ କର।
ହଁ ଭାଉଜ, ତମେ ସେଥିପାଇଁ ଜମା ଚିନ୍ତା କରନି। ତମେ ଏଇଠି ବସିକି ଆରାମରେ ରେଷ୍ଟ କର, ତା ଭିତରେ ମୁଁ ତମ ରୁମ୍ର ସବୁ ଜିନିଷପତ୍ର ସଜାଡ଼ି ଦେଉଛି।
ଅଞ୍ଜଳି।
ଆଜ୍ଞା।
ଯା ମା, ନନ୍ଦିନୀ ପାଇଁ ଟିକେ କଫି ବନେଇକି ନେଇଆ, ବେଚାରୀ ବହୁତ ଥକି ଯାଇଛି। ଯା।
ଠିକ ଅଛି ଜେଜେମା।
ସେ ଟେଣ୍ଡର ତ ପାସ୍ ହେଇଗଲା, ପୁଣି କାହିଁକି ମୁହଁ ଶୁଖେଇ ବସିଛ?
ନନ୍ଦିନୀ, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଲି। ଆମ କମ୍ପାନୀକୁ ର ମ୍ୟାଟେରିଆଲ ସପ୍ଲାଏ କରୁଥିବା ଫ୍ୟାକ୍ଟ୍ରିକୁ ମୋର କିଣିଦେବାର ଥିଲା, ହେଲେ ତାକୁ ଆଉ ଜଣେ କିଏ କିଣିଛି। ଏବେ ଆମକୁ ଅଧିକା ଟଙ୍କା ଦେଇ ତାଠାରୁ ମାଲ କିଣିବାକୁ ପଡ଼ିବ। ତାମାନେ ଯାହା ବି ପ୍ରଫିଟ୍ ହେବ ତା ଦେହରୁ ସେ ଅଧା ନେଇଯିବ।
ଏଇଟା ସେଇ ଫ୍ୟାକ୍ଟ୍ରି ନା ଯୋଉଠି ରବି ଭାଇ ମ୍ୟାନେଜର ଅଛନ୍ତି?
ହଁ, ଏଇଟା ସେଇ ଫ୍ୟାକ୍ଟ୍ରି। ଏବେ ଇଚ୍ଛା ନଥିଲେ ବି ମୋତେ ବାଧ୍ୟ ହେଇ ରବି ସହିତ ବିଜନେସରେ ଇନଭଲ୍ଭ ହେବାକୁ ପଡ଼ୁଛି। ତମେ ତ ଭଲ ଭାବରେ ଜାଣିଛ ମୋର ତା ଉପରେ ଆଉ ଟିକେ ବି ବିଶ୍ୱାସ ନାହିଁ।
ଦେଖ ରାଜ, ନିଜେ ହାରିଗଲେ କି ନିଜର କିଛି କ୍ଷତି ହେଲେ ଏଥିପାଇଁ ଆଉ କାହାକୁ ଦୋଷ ଦେବାଟା ଜମା ବି ଠିକ୍ କଥା ନୁହେଁ। ଗୋଟେ କଥା ମନେ ରଖ, ଜୀବନରେ ହାର ଜିତ ଲାଗି ରହିଥାଏ। ଯଦି ଗୋଟେ ମୌକା ହାତରୁ ଚାଲିଗଲା ତାହେଲେ ଆଉ ଗୋଟେ ନୂଆ ମୌକା ପାଇଁ ଚେଷ୍ଟା କର। ଦରକାର ପଡ଼ିଲେ ସେଥିପାଇଁ ଯାହା କରିବା କଥା କର।
ନନ୍ଦିନୀ, କହିବାଟା ଭାରି ସହଜ, ହେଲେ ତାକୁ କାମରେ କରିକି ଦେଖେଇବାଟା ବହୁତ କଷ୍ଟ।
ରାଜ, ଏ ଦୁନିଆରେ କୌଣସି ବି ଜିନିଷ ଏତେ ସହଜରେ ମିଳିଯାଏନି, କାହିଁକି ନା ତାକୁ ପାଇବା ପାଇଁ ମଣିଷ ଯଦି ଜିଦି କରେ ତାହେଲେ ତା ପାଇଁ କିଛି ବି ଅସମ୍ଭବ ନୁହେଁ।
ଠିକ୍ ଅଛି, ମୁଁ ତମ କଥା ମନେ ରଖିବି। ସତରେ ନନ୍ଦିନୀ, ତମ କଥା ଶୁଣି ମୋ ମୁଡ୍ ପୁରା ଚେଞ୍ଜ ହେଇଗଲା। ନନ୍ଦିନୀ, କାଲି ରାତିରେ ବି ମୁଁ ଫିଲ୍ କରିଥିଲି ଆଉ ଏବେ ବି ଫିଲ୍ କରୁଛି, ତମେ ଗୋଟେ ଅଲଗା ଅଲଗା ବାସୁଛ। ହଠାତ୍ ତମ ଦେହର ବାସ୍ନା କେମିତି ଚେଞ୍ଜ ହେଇଗଲା?
ଆରେ ନାଇଁ, ମାନେ କଥା କ'ଣ କି ମୁଁ ସବୁବେଳେ ପରଫ୍ୟୁମ୍ ପକେଇଥାଏ ନା, କିନ୍ତୁ କାଲି ରାତିରେ ପକେଇ ନଥିଲି କି ଏବେ ବି ପକେଇନି। ଗୋଟେ ମିନିଟ୍, ଏବେ କୁହ କେମିତି ବାସୁଛି?
ହଁ, ଏବେ ଠିକଠାକ ବାସୁଛି, ହେଲେ ତଥାପି କିଛି ନା କିଛି ଗୋଟେ କମି ରହିଯାଉଛି।
ତାହେଲେ ତମେ କ'ଣ କହୁଛ, ମୁଁ ଏବେ ଆଉଥରେ ଯାଇକି ଗାଧେଇକି ଆସିବି? ଆରେ ୟାର, ଏବେ ମୁଁ କ'ଣ କରିବି?
ଆରେ ତମେ ଏମିତି ରାଗି ଯାଉଛ କାହିଁକି? ଏମିତି ବି ହେଇଥାଇପାରେ ମୋ ନାକ ଖରାପ ଥାଇପାରେ, ଯୋଉଥିପାଇଁ ମୁଁ ତମ ଦେହର ବାସ୍ନା ଜାଣିପାରୁନି।
ନନ୍ଦିନୀ, ତୁ ସେଇଠି ଆରାମରେ ଶୋଇଛୁ ଆଉ ମୋତେ ଏଠି ତୋ ପରଫ୍ୟୁମର ବାସ୍ନାକୁ ବରଦାସ୍ତ କରିବାକୁ ପଡୁଛି।
ବିନା ପରଫ୍ୟୁମ୍ରେ କେତେ ବଢ଼ିଆ ଲାଗୁଛି। ହେଲେ କ'ଣ ହବ, ରାଜକୁ ମୋ ଦେହର ସ୍ମେଲ୍ ଭଲ ଲାଗୁନି। ଏ ପରଫ୍ୟୁମ୍ ଗୁଡ଼ାକ ଜମା ବି ମୋ ଦେହରେ ଯାଏନି, ମୋ ପ୍ରାଣ ଛାଡ଼ିଗଲା ଭଳିଆ ଲାଗେ। କ'ଣ କରିବି? ଆଇଡ଼ିଆ, ଗୋଟେ ଭଲ ଆଇଡ଼ିଆ ମୁଣ୍ଡକୁ ଆସିଲା। ବାଉଁଶ ଥିଲେ ସିନା ବଇଁଶୀ ବାଜିବ। ମୁଁ ରାଜକୁ ମୋ ପାଖକୁ ଆସିବାକୁ କି ବଡି ଟଚ୍ କରିବାକୁ ଦେବିନି। ଦୂରରେ ରହିଲେ ସେ ମୋ ଦେହର ସ୍ମେଲ୍ ଜାଣିପାରିବେନି। ବଢ଼ିଆ ବଢ଼ିଆ ଆଇଡ଼ିଆ।
କ'ଣ ବଢ଼ିଆ ମ୍ୟାଡ଼ାମ, ଭାରି ଖୁସି ଜଣା ପଡୁଛ।
ଆରେ ବଢ଼ିଆ ମାନେ ମୁଁ କ'ଣ କହୁଥିଲି କି ଆମ ଫ୍ୟାମିଲି ବହୁତ ବଢ଼ିଆ ହେଇଛି। ତମେ, ମୁଁ, ଚିଣ୍ଟୁ, ଗୁଡି ସମସ୍ତଙ୍କୁ ନେଇକି ଆମ ହ୍ୟାପି ଫ୍ୟାମିଲି କଥା ଭାବୁଥିଲି। ନାଇଁ, ଏବେ ମୁଁ ତମ ପାଖକୁ ଯାଇପାରିବିନି। ଗୁଡି ଆଉ ଚିଣ୍ଟୁକୁ ଉଠେଇକି ସେମାନଙ୍କୁ ରେଡି କରିବାର ଅଛି। ମୋ ପାଖରେ ଟାଇମ୍ ନାହିଁ।
ଆରେ ହଁ, ନୋ ମାଇ ବ୍ୟୁଟିଫୁଲ ୱାଇଫ୍, ସେମାନଙ୍କୁ ଉଠେଇବା କିଛି ଦରକାର ନାହିଁ। ଫଙ୍ଗାଲ ଇନଫେକ୍ସନ୍ ପାଇଁ ସେ 3 ଦିନ ପାଇଁ ସ୍କୁଲ ଯିବେନି ବୋଲି ତମେ ମୋତେ କହିଥିଲ ନା? ଆଉ ଏବେ ତମେ କେମିତି ଭୁଲି ଯାଉଛ?
ଦେଖ, ଏବେ ମୋ ପାଖରେ ଜମା ବି ଟାଇମ୍ ନାହିଁ।
ଆରେ ଶୁଣ।
ମାୟା ଦିଦି କହିଛନ୍ତି ଏବେଠୁ ତମକୁ ଖାଇବାକୁ ମିଳିବ।
ଠିକ୍ ଅଛି, ହେଲେ ଆଜି ମୁଁ ଖାଇବିନି, କାହିଁକି ନା ଆଜି ମୋର ବ୍ରତ ଅଛି। ଯେବେ ରାଜ ଲକଅପ୍ରେ ଥିଲେ ମୁଁ ମାନସିକ ରଖିଥିଲି। ସେଇଦିନଠୁ ସବୁ ସପ୍ତାହର ଏଇ ଦିନ ମୁଁ କିଛି ଖାଏନି, ଖାଲି ପାଣି ପିଏ।
ଠିକ୍ ଅଛି।
ମୁଁ ସିନା କିଛି ଖାଇବିନି, ହେଲେ ତମ ପାଇଁ ଖାଇବା ବନେଇ ଦେଇପାରିବି। ଆଉ ମୋ ହାତ ରନ୍ଧା ଖାଇବାର ଟେଷ୍ଟ ତମେ ଭଲ ଭାବରେ ଜାଣିଛ।
ହଁ, ଏକଥା ପୁରା ସତ ଯେ ତମେ ଭଲ ଖାଇବା ବନାଅ। ଠିକ୍ ଅଛି, ତମେ ଯଦି ଚାହୁଁଛ ତାହେଲେ ଆମ ପାଇଁ ବନେଇ ଦିଅ। ଶୁଣ, ଏମିତି ଖାଇବା ବନେଇବ ଯେମିତି ଖାଇଲେ ମଜା ଆସିଯିବ।
ଆଜି ଏମିତି ଖାଇବା ବନେଇବି ଯେ ତମେ ଜୀବନ ସାରା ମନେ ରଖିବ। ରାଜ, ଆଜି ଏକ୍ସରସାଇଜ କରିକିନା ନା ବହୁତ ମଜା ଆସିଗଲା। ବହୁତ ଜୋରେ ଭୋକ ଲାଗିଲାଣି, ଚାଲ ଖାଇବା।
ହଁ, ଚଲ ଯିବା। ହେଲେ ଯିବା ପୂର୍ବରୁ ମୋର ସେ ମରୁନ୍ କଲର ପ୍ରିଣ୍ଟ ଟାଇଟା ମୋତେ ବାହାର କରିକି ଦିଅ।
ଆରେ, କୋଉଠି ଅଛି ମୁଁ ଖୋଜିକି ପାଉନି।
କମନ୍ ରାଜ, ଗୋଟେ ଟାଇ ବି ତମେ ଖୋଜିକି ପାଉନା। ଏଇ ନିଅ, ସାମ୍ନାରେ ଅଛି, ତଥାପି ତମେ ପାଉନା। ଏସବୁ କ'ଣ କରୁଛ ରାଜ? ହେ ଭଗବାନ, ମୁଁ ତ ଏବେ ପରଫ୍ୟୁମ୍ ପକେଇନି। ରାଜକୁ ପୁଣି ଏବେ ସ୍ମେଲ୍ ଆସିବ। ଏବେ ମୁଁ କ'ଣ କରିବି? ଆରେ ଚିଣ୍ଟୁ, ରାଜ, ବହୁତ ଜୋରେ ଭୋକ ଲାଗିଲାଣି, ତମେ ଜଲ୍ଦି ଆସ, ମୁଁ ଯାଉଛି।
ଆରେ ନନ୍ଦିନୀ, ନନ୍ଦିନୀ ମତେ ଆଉ ଆଭଏଡ କରୁନାହାନ୍ତି ତ?
ନନ୍ଦିନୀ, ତୁ ଜଳଖିଆରେ ଏସବୁ କେମିତି ଖାଇବୁ?
ଖାଇବାକୁ ତ ପଡ଼ିବ ଅପା, କାହିଁକିନା ଏକ୍ସରସାଇଜ ପରେ ଏମିତି ସବୁ ହେଲ୍ଦି ଫୁଡ୍ ଖାଇବାଟା ବହୁତ ଜରୁରୀ।
ନନ୍ଦିନୀ, ତୁ ଇଏ କ'ଣ କରୁଛୁ? ତୁ କ'ଣ ସବୁ ଭୁଲିଗଲୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।